ଜିଇଁ ଥାଉ ଥାଉ ମୃତ ବୋଲି ଭତ୍ତା ଦେଲେ ନାହିଁ ସରକାରୀ ବାବୁ। ବଲାଙ୍ଗୀର ଜିଲ୍ଲାର ସଇଁତଲା ବ୍ଲକ ଅନ୍ତର୍ଗତ ଆମ୍ବାପାଲି ପଞ୍ଚାୟତର ଭେରୁଆଭଟା ଗ୍ରାମର ବୃଦ୍ଧ ମହିଳା ରାମା ମହାଲିଙ୍ଗ, ବୟସ 66 ବର୍ଷ। ସୂଚନା ମୁତାବକ, ବୃଦ୍ଧ ମହିଳା ଜଣକ ଦେହ ଅସୁସ୍ଥ ଥିବାରୁ ନିଜ ଗ୍ରାମର ପୂର୍ବତନ ୱାର୍ଡ ସଭ୍ୟା ଶ୍ରୀମତୀ ଯୁବତୀ ନାଗ ପଞ୍ଚାୟତକୁ ଭତ୍ତା ଟଙ୍କା ନେବା ପାଇଁ କୁଳମଣି ମାଝୀ ଓ ରାମା ମହାଲିଙ୍ଗଙ୍କ ଭତ୍ତା କାର୍ଡ ଧରି ଯାଇଥିଲେ। କୁଳମଣି ମାଝୀଙ୍କ ଟଙ୍କା ପାଇଥିଲେ। ପରେ ପଞ୍ଚାୟତ କର୍ମଚାରୀ ଖଗେଶ୍ୱର କମ୍ପ ପିଇଓ ରାମା ମହାଲିଙ୍ଗଙ୍କୁ ମୃତ୍ୟୁ ହୋଇଯାଇଛି ବୋଲି କହିଥିଲେ। ପୁଣି ସରକାରୀ ବାବୁଜଣ 3 ମାସର ଟଙ୍କା ଫେରସ୍ତ କରିବାକୁ କହିଥିଲେ। ଏନେଇ ଶ୍ରୀମତୀ ନାଗ ରାମା ଘର ପରିବାରକୁ ଯାଇ କହିଥିଲେ। ପରିବାର ଲୋକେ ଏ ବିଷୟରେ ଗଣମାଧ୍ୟମ ପ୍ରତିନିଧିକୁ ଯୋଗାଯୋଗ କରିଥିଲେ। ଗଣମାଧ୍ୟମ ପ୍ରତିନିଧି ପଞ୍ଚାୟତ ପରିସରରେ ଚାଉଳ ବଣ୍ଟନ କରୁଥିବା ଦେଖିବାକୁ ପାଇଥିଲେ। ସେ ସମୟରେ ରାମା ମହାଲିଙ୍ଗ ତାଙ୍କର ଚାଉଳ ନେବା ପାଇଁ ଆସିଥିଲେ। ଯୋଗାଣ ସହାୟକଙ୍କୁ ପଚାରିବାରୁ ରାମା ମହାଲିଙ୍ଗ ଚାଉଳ ନେବା ପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାରେ ତାଙ୍କର ଫିଙ୍ଗର ଦେଇ ଚାଉଳ ନେଇଥିଲେ। ସରକାରୀ ବାବୁ ଜଣକ କିପରି ଜୀବିତ ମହିଳାଙ୍କୁ ମୃତ୍ୟୁ ବୋଲି ଭତ୍ତା ଟଙ୍କା ହଡ଼ପ କରିବା ପାଇଁ ଯୋଜନା କରିଥିଲେ, ଏନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହାର ଉଚିତ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସଇଁତଲାରୁ ରଞ୍ଜନ ବାଗଙ୍କ ରିପୋର୍ଟ, ଶକ୍ତି ଟିଭି।
ବଡ଼ମା?
ରାମା ମହାଲିଙ୍ଗ।
ହଁ।
ରାମା ମହାଲିଙ୍ଗ।
ହଁ, ତମର ସେ ଭତ୍ତା କାର୍ଡ଼ କାଁ ହେଲା ବୋଲେ ଏଟା ଭତ୍ତା ପଇସା?
ନି ପାଇବାର୍ ଏଟା, ନି ଦେବା।
ନାଇଁ ଦେବା?
ହଏ, ନି ପାଇବାର୍ ତ।
ତମେ କାର୍ଡ଼ ଦେଇକରି ପଠେଇଥିଲ ଆନି ଯିବାର୍ ଲାଗି ଯେ?
ହଁ।
କାର୍ଡ଼ ରଖି ପକାଲେ?
କାର୍ଡ଼ ରଖିଛ।
ଆର୍ ତମକେ?
ସେ ବୁଢ଼ୀ ତ ମରିଗଲାନ, ଆରୁ ଭତ୍ତା କେବେ ଦିଆ ହେବା ବୋଇଲି ପରେ ନି ବୋଇଲେ ଯେ ଆମର୍ ନନୀ ଗୁଟେ ନେଇଥିଲେ କାର୍ଡ଼।
ତମକେ ମରିଗଲାନ ବୋଇଲେ?
ତତେ ମରିଗଲା ବୋଇଲେ ଆର୍ କହିଲେ ସେଟା ତ ଆମର୍ ତ ଇଞ୍ଜେକ୍ସନ୍ ଗୁଟେ ବଡ଼ ତ ଖରାପ ହେଲା।
ନା?
ଯୁବତୀ ନାଗ।
ଆଗରୁ ନ ୱାର୍ଡ଼ ମେମ୍ବର ଥିଲ?
ହଁ।
ଓହୋ।
ୱାର୍ଡ଼ ମେମ୍ବର।
କାଣା ହେଲା ଭତ୍ତା, କାଣା ହେଲା?
ଇଟା ଭତ୍ତା ନି ଆସୁଥିନି ଆରୁ ରାମା ମହାଲିଙ୍ଗର କାର୍ଡ଼ ଦେଲେ।
ହଁ।
ମତେ କହିଲେ 3 ମାସର ପଇସା ରଖି ପକାଲେ ସେ ଲୋକ। ଆର୍ ବୋଲେ କି ତଇ କାର୍ଡ଼ ଥାଉ, 3 ମାସର ପଇସା ଆଣିଦେବୁ ଆରୁ କାର୍ଡ଼ ନେବୁ ବୋଲିକରି କହିଲେ ଆଜ୍ଞା। ସେ ବୁଢ଼ୀ ତ ମଲାନ ବୋଲେ ଆର୍ କହିଲେ, ଆର୍ କାଣା କହିମି?
ରାମା ମହାଲିଙ୍ଗକେ ମଲାନ ବୋଲି କହିଲେ?
ହଁ, ମଲାନ ବୋଲି।
ଆର୍ 3 ମାସର ପଇସା ଆଣିଦେବ ବୋଲି କହିଲେ?
ହଁ।
ତମେ କାଁ ବୋଲ ତାପରେ?
କାଁ ବୋଲମି, ଠିକ୍ ଅଛି କହିଦେମି ବୋଲି।
ଓହୋ।
ତାଙ୍କର ଘର ଲୋକେ କହିଦେମି ବୋଲି।
ହଁ।